ରାଜ୍ୟରେ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ ହୋଇଛି 106ଟି ହାଇସ୍କୁଲ। ଆସନ୍ତା ଶିକ୍ଷାବର୍ଷରୁ ହାଇସ୍କୁଲ କ୍ୟାମ୍ପସରେ କେମିତି ଚାଲିବ ଜୁନିଅର କଲେଜ, ସେଥିପାଇଁ ଅନୁମୋଦନ ଅପେକ୍ଷାରେ ଚିଠା ଗାଇଡଲାଇନ୍। ଏହି 15 ଥାକିଆ ଚିଠା ଗାଇଡଲାଇନ୍ ଆଧାରରେ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ହିଁ ପ୍ରିନ୍ସିପାଲ ଭାବେ ନିଯୁକ୍ତି ଦିଆଯିବ। ସେଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ହେଉଛି, ଏକା ସଙ୍ଗେ ହାଇସ୍କୁଲ ଓ ଜୁନିଅର କଲେଜ ଚଲାଇବା ପାଇଁ କ୍ଲାସରୁମ୍ ଯୋଗାଇବେ ପ୍ରିନ୍ସିପାଲ। ଯଦି ରୁମ୍ ନଥିବ, ଦୁଇଟି ସିଫ୍ଟରେ କ୍ଲାସ୍ ହେବ। କ୍ଲାସରୁମ୍ ନିର୍ମାଣ ହେବା ଯାଏ ସକାଳ 7ରୁ 11ଟା ଯାଏ ଜୁନିଅର କଲେଜ ଓ ଦିନ 11ଟାରୁ 4ଟା 30 ଯାଏ ହାଇସ୍କୁଲ ଚାଲିବ। ଏକାଦଶ ପାଇଁ ଦୁଇଟି ସେକ୍ସନ ଖୋଲିବ। ପ୍ରତି ସେକ୍ସନରେ 64 ପିଲା ପଢ଼ିବେ। ବର୍ତ୍ତମାନ କଳାରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବେ ପଢ଼ାଯିବ। ସେହିପରି ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି, ତର୍କଶାସ୍ତ୍ର, ସମାଜ ବିଜ୍ଞାନ ଓ ଓଡ଼ିଆ ଭିତରୁ ଚାରୋଟି ଇଚ୍ଛାଧୀନ ବିଷୟ ନେଇପାରିବେ। ସେହିପରି ବିଜ୍ଞାନରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବେ ପଢ଼ାଯିବ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଓ ଗଣିତ ପରି ପାଞ୍ଚୋଟି ବିଷୟ ଇଚ୍ଛାଧୀନ ରହିବ। ରାଜ୍ୟ ସରକାର କଳା ପାଇଁ ଛଅଟି ପିଜିଟି ଓ ବିଜ୍ଞାନ ପାଇଁ ସାତଟି ଶିକ୍ଷକ ପଦବୀ ସୃଷ୍ଟି କରିବେ। ସେ ପର୍ଯ୍ୟନ୍ତ ଅତିଥି ଶିକ୍ଷକ କ୍ଲାସ୍ ନେବେ। ଗାଇଡଲାଇନ୍ ଅନୁସାରେ ଅତିଥି ଶିକ୍ଷକଙ୍କୁ ଚୟନ କରିବେ ପ୍ରିନ୍ସିପାଲ, ଯାହା ଜିଲ୍ଲା ଶିକ୍ଷା ଅଧିକାରୀ ମନିଟର କରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ନାମଲେଖା ପାଇଁ ପ୍ରସ୍ତାବ ଦିଆଯାଇଛି। ସେହି ସ୍କୁଲରୁ ମାଟ୍ରିକ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖାକୁ ଦିଆଯିବ ପ୍ରାଥମିକତା।
ଆମର ଆଗରୁ ଛଅଟା ହାୟର ସେକେଣ୍ଡାରୀ ସ୍କୁଲସ୍ ଅପଗ୍ରେଡ୍ ହେଇଥିଲା ହାଇସ୍କୁଲରୁ ହାୟର ସେକେଣ୍ଡାରୀ ସ୍କୁଲକୁ। ଏବେ ସରକାର ଅନୁମୋଦନ କରିଛନ୍ତି ଆହୁରି 100ଟା। 57 ହେଉଛି ସମଗ୍ର ଶିକ୍ଷା ଅଣ୍ଡରରେ ଆଉ 43 ହେଉଛି ଆମର ନର୍ମାଲ ହାଇସ୍କୁଲ୍ସ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସ। ତେଣୁ ତା'ର ଗୋଟେ ଡ୍ରାଫ୍ଟ ଗାଇଡ଼ଲାଇନ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ ଦେଇଛୁ।
ଅପଗ୍ରେଡ୍ ହୋଇଥିବା 106 ଉଚ୍ଚ ମାଧ୍ୟମିକ ସ୍କୁଲରୁ 57ଟି ସମଗ୍ର ଶିକ୍ଷା ଅଧୀନରେ ରହିଛି। କିରାଣୀ, ସହକାରୀ, ଲାଇବ୍ରେରିଆନ୍ ନିଯୁକ୍ତି ନ ହେବା ଯାଏ ଆଉଟସୋର୍ସିଂରେ ଚାଲିବ କାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।